ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2024 ଏଇ ଯେଉଁ ମସିହାର ଅଙ୍କଟି କେଉଁ ନାମର ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ଫଳ ଦେବ ଆମେ ଜାଣିବା। ଏକ ନ୍ୟୁମରୋଲୋଜି ବା ଗଣିତ ଶାସ୍ତ୍ର ହିସାବରେ ବିଶ୍ୱପ୍ରଥ କିରଙ୍କ ମତ ଅନୁସାରେ ଆମେ ଯଦି ଆପଣାର କରିବା, ତେବେ ତିନି ଚାରୋଟି ଅଙ୍କ ମିଶାଇଲେ ଆସୁଛି 8। ତେବେ ଏ 8 ଅଙ୍କଟି କିଭଳି ସୃଷ୍ଟି ହେଉଛି ଆମେ ଜାଣିବା ନା। ପ୍ରଥମେ 1 2 3 4 5 6 7 8 9, ଏ ଅଙ୍କର ଅଧିପତି ଗ୍ରହମାନଙ୍କର ନାମ ଲେଖିଦେବା ସୁବିଧା ହେବ। ଏଠି ହେଲା ରବି, ଏ ସ୍ଥାନରେ ଚନ୍ଦ୍ର, ଏଠି ହେଲା ବୃହସ୍ପତି, 4 ରାହୁ, ବୁଧ, ଶୁକ୍ର, ଏ ଶନି, କେତୁ, ଏଠି ହେଲା କେତୁ, ଏଠି ହେଲା ଶନି, ଏଠି ହେଲା ମଙ୍ଗଳ। ତେବେ ଏ ସ୍ଥାନରେ ଆମେ ନାମକୁ ଲେଖିବା ନାମର ଆଦ୍ୟ ଅକ୍ଷର ଅନୁସାରେ। 7 ହେଉଛି କେତୁ, 8 ହେଲା ଶନି। ତା ଅର୍ଥ ଏଠି 8ର ଅଧିପତି କିଏ ଆସିଲେ ନା ଶନି। ନାମର ଆଦ୍ୟ ଅକ୍ଷର ଅନୁସାରେ ଆମେ ଜାଣିବା କି ନା ଏମିତି ଲେଖିବା କ୍ରମିକ ଭାବରେ A B C D E F G H I, ପୁନର୍ବାର J K L M N O P Q R, ଏଠି ଲେଖିବା S T U V double X Y Z। ଗ୍ରହମାନଙ୍କର table ଅନୁସାରେ ବୃହସ୍ପତି ଏବଂ ଶୁକ୍ର ଦୁଇ ଭାଗରେ, ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, କେତୁ, ଏ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ ଏବଂ ରାହୁ। 2024ର ଅଙ୍କ ହେଲା ଶନି ବା 8, ଶୁକ୍ରଙ୍କର ଅଙ୍କ ହେଲା 6, ଶନିଙ୍କର ଅଙ୍କ 8, ବୁଧଙ୍କର 5, ରାହୁଙ୍କର 4। ତେବେ ଏଇ ଚାରୋଟି ଅଙ୍କ ଶୁଭ ଫଳ ପାଇବେ। ତେବେ ଏଇ ଚାରୋଟି ଅଙ୍କର ଥିବା ନାମର ଆଦ୍ୟ ଅକ୍ଷର ଶୁଭ ଫଳ ପାଇବେ। ତାହେଲେ 4 କହିଲେ, 5 କହିଲେ, 8 କହିଲେ, ବୁଝୁଛି କଥା। ଆଉ ରହିଲା କ'ଣ 6। ତାର ତ D O V E N W G ଆମର H K Z F ଏବଂ ଏମ୍ ଏକ୍ସ ୱାଇଟା, ଏ ଯେଉଁ ଏକ୍ସ, ଏଇ ଚାରୋଟି ନାମ ଜାଣିପାରିଲେ ଆମେ ଜାଣିଦେବା। ତେବେ DOV ଶୁଭଫଳ, ENW ଶୁଭଫଳ, FMX ଶୁଭଫଳ, HKZ ଶୁଭଫଳ ପାଇବେ। କେଉଁଥିପାଇଁ ନା 2024 ମସିହାର କିରଙ୍କର ମତ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କ ନାମର ଆଦ୍ୟାକ୍ଷର ଏଇଭଳି ହୋଇଥିବ, ଏଇ ଆଦ୍ୟାକ୍ଷର ହୋଇଥିବ, ଏହାଦ୍ୱାରା ପ୍ରଚାର ପ୍ରସାର ଲାଭ କରିଥିବେ, ତାଙ୍କ ପାଇଁ ଶୁଭଫଳ ପ୍ରଦାନ ମିଳିବ। ତେବେ ରହୁଛି, ଜୟ ଜଗନ୍ନାଥ।